ଦିଲ୍ଲୀ ବିସ୍ଫୋରଣରୁ ଆସୁଛି ବଡ଼ ଖବର, ବଡ଼ ସୂଚନା ଏବେ ସାମ୍ନାକୁ ଆସୁଛି। ବିସ୍ଫୋରଣରେ ରହିଥିଲା ଏହି ଯୁବକ। ହୁଣ୍ଡାଇ i20 ଭିତରେ ରହିଥିଲା ଏହି ଯୁବକ। ଯୁବକର ନାଁ ଉମର ବୋଲି ସୂଚନା ମିଳୁଛି। ସେ କଳା ରଙ୍ଗର ଟି-ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳୁଛି। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯୁବକର ଚିତ୍ର। ଏହି ସନ୍ଦିଗ୍ଧ ଯୁବକ ରହିଥିଲା ବିସ୍ଫୋରଣରେ ହାତ। ଅପରାହ୍ନ ୩ଟା ୧୯ରେ ଆସିଥିଲା ଏବଂ ସଂଧ୍ୟା ୬ଟା ୪୮ରେ ଛାଡ଼ିଥିଲା। କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଚିତ୍ର ସାମ୍ନାକୁ ଆସିଥିଲା। କାଲି ସଂଧ୍ୟା ୬ଟା ୫୨ରେ ଲାଲକିଲ୍ଲା ନିକଟର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର ୧ରେ ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ ଏହି ଯୁବକର ହାତ ରହିଥିବା ସୂଚନା ମିଳୁଛି। ବିସ୍ଫୋରଣର ୩ ଘଣ୍ଟା ପୂର୍ବରୁ କାରଟି ପାର୍କିଂ ହୋଇଥିଲା। ପାର୍କିଂରେ ପ୍ରବେଶ ବେଳେ ଉମର କାରର ୱିଣ୍ଡୋରେ ହାତ ରଖିଥିବା ସମୟରେ ସିସିଟିଭିରେ କଏଦ ହୋଇଛି ତାର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ରଟି ଏବେ ଟିଭି ସ୍କ୍ରିନରେ ଆପଣଙ୍କର ରହିଛି, ସେ ହେଉଛି ଉମର, ଯିଏକି ବିସ୍ଫୋରଣରେ ଯାହାର ହାତ ରହିଥିଲା। ବିସ୍ଫୋରଣରେ ତାର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଦିଲ୍ଲୀ ଲାଲକିଲ୍ଲା ଘଟଣାରେ ମାମଲା ରୁଜୁ ହୋଇଛି। ୟୁପିଏ ଆଧାରରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। କୋତୱାଲି ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଆପଣ ଦେଖିପାରୁଥିବେ, ଦିଲ୍ଲୀରୁ ଆସୁଛି ବଡ଼ ଖବର। ଏବେ ଯିଏ ସନ୍ଦିଗ୍ଧ ରହିଛି ଉମର, ତାର ଏବେ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ସେ ଗାଡ଼ି ପାର୍କିଂ କରିବାକୁ ଆସୁଥିଲା ଲାଲକିଲ୍ଲା ପାର୍କିଂ ଭିତରକୁ, ସେତେବେଳେ ତାର ଚିତ୍ର ସିସିଟିଭିରେ କଏଦ ହୋଇଛି।